ମାନୁଛି ମଣିଷ ମାତ୍ରକେ ହିଁ ଭୁଲ ହୋଇଥାଏ। ଭୁଲ କରିବା ମଣିଷର ସ୍ୱଭାବ ଅଟେ, କରିବା ବି ଉଚିତ। ଭୁଲ ନ କଲେ ଆପଣ ଠିକ୍ ଜିନିଷଟା ଜାଣିବେ କେଉଁ ପ୍ରକାର? ଆଉ ଭୁଲ ସେ ହିଁ କରିଥାଏ ଯିଏ କିଛି ନୂଆ କରିବାରେ ପ୍ରୟାସରତ ଥାଏ, କିଛି ନୂଆ ଚିନ୍ତନ କରିଥାଏ, କିଛି ନୂଆ ଉଦ୍ୟମ କରିଥାଏ। ଅନ୍ୟଥା ଯିଏ ଘରେ ବସି ବସି ଦିନ କଟାଉଛି, ଯିଏ କିଛି କରୁନାହିଁ, ଯିଏ ଆଳସ୍ୟପୂର୍ଣ୍ଣ ଜୀବନ କଟାଉଛି, ତାହାର ଦୃଷ୍ଟିଭଙ୍ଗୀଟା, ତାର କଥନଟା କେଉଁ ପ୍ରକାର ହେଇଥିବ? ସେ କେବଳ ଅଲଗାକୁ ନିନ୍ଦା କରି ଜାଣିଛି, ଅଲଗା ଉପରେ କାଦୁଅ ପକାଇ ଜାଣିଛି। ଅଲଗାର ଚରିତ୍ର ହଉ, ଅଲଗାର କାର୍ଯ୍ୟ ହଉ, ଅଲଗା ଲୋକର ଜୀବନ ହଉ, ସେ ନିଜର ଅବଲୋକନ କରେ ନାହିଁ, ନିଜକୁ ଦେଖେ ନାହିଁ, ବରଂ ପରକୁ ଦେଖିଥାଏ, ଅଲଗା ଲୋକର ଅବଲୋକନ କରିଥାଏ। ସିଏ କ'ଣ କରୁଛି, କ'ଣ କରିବାକୁ ଚାହୁଁଛି, ଏଇଆ ଦେଖିଥାଏ। ଆଉ ନିଜକୁ ଆଧାର ବନେଇକି ସେ ଅଲଗାକୁ ଆକଳନ କରିଥାଏ, ନିଜକୁ ଭାବି ନେଇଥାଏ ସୁନା। ଆଉ ଯିଏ ତାହା ମାନସିକତା ସହିତ, ତା ବ୍ୟବହାର ସହିତ, ତା ଆଚରଣ ସହିତ, ତା ମୂଲ୍ୟ ସହିତ ମ୍ୟାଚ୍ ଖାଉନି, ମିଳାପ ହେଉନି, ସିଏ ହେଉଛି ଦୁଷ୍ଟ ଲୋକ, ଦୁର୍ଜନ ଲୋକ। କିନ୍ତୁ ବାସ୍ତବରେ ସେଇ ଲୋକଟା ହିଁ ଦୁର୍ଜନ। ଯଦି ଆପଣ କେବେ ଗୋଟେ କୁକୁରର ଗୁଣ, ସ୍ୱଭାବ ତଥା ତା ମାନସିକତା ନେଇକି ମଣିଷର ଆକଳନ କରିବେ, ତାହେଲେ କେବେ ବି ଶ୍ରେଷ୍ଠ ମଣିଷ ପାଇବେ ନା? ଆପଣ ଗୋଟେ ଉତ୍ତମ କୁକୁରକୁ ବି ଶ୍ରେଷ୍ଠ ମଣିଷ କହିଦେବେ। ତ ପୁଣି ଫେରି ଆସିବା ଆଜିର ବିଷୟବସ୍ତୁକୁ କି ଭୁଲ ତ କରିବା, କିନ୍ତୁ ଯେଉଁମାନେ ଧୂର୍ତ୍ତ ଲୋକ ସେମାନେ ନିଜେ କେବେ ଭୁଲ କରିଛନ୍ତି ବୋଲି ମାନିବେ ନାହିଁ, ବରଂ ଏହା ତା ଉପରେ ଦୋଷାରୋପ କରିବେ, ନିନ୍ଦା ଚୁଗଲି ଗାଳି ଶୁଣେଇଦେବେ, ପରିସ୍ଥିତି ଉପରେ ଦୋଷାରୋପ କରିବେ, କହିବେ ତାଙ୍କ ପାଖେ ଅପସନ୍ ନଥିଲା, ତାଙ୍କ ପାଖେ ଏତେ ବିକଳ୍ପ ନଥିଲା, ଏତେ ସମୟ ନଥିଲା, ଏତେ ଉର୍ଜା ନଥିଲା, ଏତେ ଆର୍ଥିକ ସ୍ତର ନଥିଲା କି ସେ ସେଇଟାକୁ କରିପାରନ୍ତେ। ଅର୍ଥାତ୍ ଗୁଣ ସ୍ୱଭାବଟା ହେବ ଠିକ୍ ନଥିବ, ନିଜ ଦ୍ୱାରା କରାଯାଇଥିବ ସବୁ କୃତ୍ୟଟା ଠିକ୍, ସବୁ ଚୟନ ଗୁଡ଼ାକ ଠିକ୍, ତାଙ୍କ ବୁଦ୍ଧିଟା ଶ୍ରେଷ୍ଠତମ, ସିଏ ନିଜେ ହିଁ ଠିକ୍, ଆଉ ଯେତେ ସବୁ ହେଇଛି ସବୁଗୁଡ଼ା ଭୁଲ। ଏମାନେ ହେଉଛନ୍ତି ଧୂର୍ତ୍ତ ଲୋକ। ଯିଏ ଗୋଟେ ଠିକ୍ ମଣିଷ, ଯିଏ ବାସ୍ତବରେ ନିଜର ଉତ୍ଥାନ ଚାହୁଁଛି, ସେ ପ୍ରଥମେ ନିଜ ଦୋଷକୁ ସ୍ୱୀକାର କରିଥାଏ, ନିଜେ ମାନିଥାଏ କି ମୁଁ ଏଇଥିରେ ଭୁଲ ଅଛି, ତାହେଲେ ଯାଇକି ତ ସେ ଉନ୍ନତି କରିପାରିବ। ଆଜି ଏଇଟା ସମସ୍ତଙ୍କୁ କରିବା ଉଚିତ। ଦୋଷ କରିବା ଭୁଲ ନୁହେଁ, କିନ୍ତୁ ଦୋଷ କରିଛେ ଯେ ସ୍ୱୀକାର କରିବା ଉଚିତ। ଆଉ ଦ୍ୱିତୀୟତଃ ଧ୍ୟାନ ଦେବା ଉଚିତ କି ସେଇଭଳିଆ ଦୋଷ ଆଉ କେବେ ବି ପୁନର୍ବାର ନ ଦୋହରାଅ, ସେଇଭଳିଆ ଭୁଲ କାମ ଆଉ କେବେ ବି ପୁନର୍ବାର ନ ହଉ, ସେଇଭଳିଆ ଆଉ ଚିନ୍ତନ କେବେ ବି ମୋ ମନରେ ଜାଗ୍ରତ ନ ହଉ, ମୋ ମସ୍ତିଷ୍କରେ ନ ଆସୁ। ସବୁ ସ୍ଥିତିରୁ, ସବୁ ପରିସ୍ଥିତିରୁ ଶିକ୍ଷା ନିଅନ୍ତୁ। ବାସ୍ତବରେ ଯାହାକୁ ଶିକ୍ଷା ନେବାର ଅଛି ତା ପାଇଁ ପୁସ୍ତକ ଦରକାର ନାହିଁ, ଏ ଜଗତ ବି ବିଭିନ୍ନ ମାଧ୍ୟମରେ ଶିକ୍ଷା ଦେଇଦେବ। ସେ ଅଲଗା ଲୋକର ଜୀବନ ଦେଖିକି ସେଇଥିରୁ ଶିକ୍ଷା ନେଇଥାଏ। ଅନ୍ୟଥା ଆପଣ ପୁସ୍ତକ କେତେ ପଢ଼ିବେ, କେଉଁଠି କେତେ ଗୁରୁକୁ ବାଛିବେ, କିନ୍ତୁ ଯଦି ଆପଣ ଏହାକୁ ତାହାକୁ ଦେଖିଲେ କି ଇଏ ଏଇ ଧରଣର ମଣିଷ, ସେ ସେଇ ଧରଣର ମଣିଷ, ତାହେଲେ ଆପଣ ବାସ୍ତବରେ ଅନେକ ଦୃଷ୍ଟିକୋଣ ପାଇଗଲେ, ଅନେକ କିଛି ଶିକ୍ଷା ନେଇଗଲେ। ଏ ଭୌତିକ ଦ୍ରବ୍ୟ ବସ୍ତୁରୁ ଅନେକ କିଛି ଶିକ୍ଷା ଯାଇଥାଏ। ତ ଦେଖିବେ ଆପଣ ଆଉ ଆପଣ ହେଇ ରହିବେ ନାହିଁ। ଆପଣଙ୍କ ମତିର ଗତି, ଆପଣଙ୍କ ଦୃଷ୍ଟିକୋଣ, ଆପଣଙ୍କ ଦୃଷ୍ଟିଭଙ୍ଗୀ, ଆପଣଙ୍କ ମାନସିକତା, ଆପଣଙ୍କ ଚେତନାର ସ୍ତର ଉତ୍ତମ ହେଇଯାଇଥିବ। କିନ୍ତୁ ଯଦି ଆପଣ ଉତ୍ତମ କରିବାକୁ ଚାହିଁବେ, ଏଇଟା ଅବନତି ବି ହେଇପାରେ ଯଦି ଆପଣ କୁସଙ୍ଗ କଲେ। ଏଇସବୁ ଜିନିଷ ଯଦି ଆପଣ ଭୁଲ ରାସ୍ତାରେ କଲେ, ତାହେଲେ ଆପଣଙ୍କର ସେଇଭଳିଆ ଭୁଲ ଆଡ଼କୁ ଗତି ହେବ। ତ କହିବାର ଆଜିର ତାତ୍ପର୍ଯ୍ୟ ଏଇଆ ଥିଲା କି ମଣିଷ ମାତ୍ରକେ ଭୁଲ ତ ଅବଶ୍ୟ ହୁଏ, ଆଉ ଯେଉଁ ମଣିଷ ସେ ଭୁଲକୁ ସ୍ୱୀକାର କରିକି ତାକୁ ପୁନର୍ବାର ନ ଦୋହରାଏ, ସିଏ ବାସ୍ତବରେ ଭଲ ମଣିଷ ଗୋଟେ, ସିଏ ଉନ୍ନତିର ରାସ୍ତା ପଥରେ ଗତି କରିଥାଏ। କିନ୍ତୁ ଯେଉଁ ମଣିଷ ଏହାକୁ ସ୍ୱୀକାର କରେ ନାହିଁ, ତା ପାଇଁ କେବଳ ଚାପଲୁସିଆ ଶବ୍ଦ ଦରକାର। ସେ ସବୁବେଳେ ଭାବୁଥାଏ ସିଏ ହିଁ ଠିକ୍।
ଏହା ବୋଲି ଏଇଟା ନୁହେଁ ଯେ ସମସ୍ତେ ଯାହା କହୁଛନ୍ତି ସେଇଟା ସଦୈବ ଠିକ୍ ହେଇପାରେ। ସେଇ ଜଣେ ମଣିଷ ଯେଉଁଟା କହୁଛି, ସେଇଟା ବି ଠିକ୍ ହେଇପାରେ। ବହୁ ସଂଖ୍ୟକ ଯେ ସତ୍ୟର ଆଧାର, କଦାପି ନୁହେଁ। ତ ଧୂତକ ଭାତି ହେବା ନାହିଁ କି ଭୁଲ ସ୍ୱୀକାର କରିବା ନାହିଁ, କି ଭୁଲ ହେଲେ ବି ଜାଣିଶୁଣି ଆମେ ତାକୁ ସ୍ୱୀକାର କରୁନେ, ତାର ଦୋଷଟା ଅଲଗା କାହା ମୁଣ୍ଡ ଉପରେ ଚାପି ଦେଉଛେ। ଏଇଥିରେ ବାସ୍ତବିକ କ୍ଷତି ଆମର ହିଁ ହେଉଛି। ତ ଅନ୍ତତଃ ବନ୍ଧୁଗଣ, ଏଇଆ କହିବି, ନିଜ ଜ୍ଞାନର କିରଣରେ କୁପ୍ରଥା, କୁମାନ୍ୟତା, କୁପରମ୍ପରାକୁ କାଟି ଚାଲନ୍ତୁ ଆଉ ରାଷ୍ଟ୍ର ପାଇଁ, ସମାଜ ପାଇଁ ଗୋଟେ ଆସେଟ୍ ବନନ୍ତୁ, ଲାଇବିଲିଟି ନୁହେଁ।